ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଦେଖ, ମୋର ସକାଳୁ ଉଠିକି ବହୁତ କାମ ପଡ଼ିଗଲାଣି। ନାହିଁ, ଗୋବର ଦେଇ ସାରିଲି। ଗୋବର ଦେଇକି ଏଇଟା ଟିକେ ତାଡ଼ୁଛି, କାହିଁକିନା ଏଇଠି ଗୋଟେ ବାଉଁଶ ପୋତା ହେଇଛି ଦେଖନ୍ତୁ। ଆଉ ଏଠି ଗୋଟେ ବାଉଁଶ ପୋତିବା, ସେଠି ଗୋଟେ, ସେଠି ଗୋଟେ, ଚାରିପଟେ ଚାରିଟା ବାଉଁଶ ଦେଇକି ଆଉ ଗୋଟେ ଲୁଗା ଘେରିଦେବା। କାହିଁକିନା ଏଇଟା ଦେଖନ୍ତୁ, ଗୋଲାପ ଗଛଟା ଦୁଇ ପ୍ରକାର କଲର୍ ହେଇଛି, ବହୁତ ବଡ଼ ବଡ଼ ବି ଫୁଲ ଫୁଟିଛି। ଆଉ ସେଇ ଗୋଲାପ ଗଛଟା ଛୋଟରୁ କେତେ ବଡ଼ କରିଦେଇଛନ୍ତି ବାପା ମା। ଆଉ ଆମେ ଏବେ ସେଇଟାକୁ ଟିକେ ନ ଘେରି ରଖିଲେ ଛେଳି ବହୁତ ଖାଇଦେଉଛି। ଏଇ ଗାରେ ଟିକେ ବହୁତ କଞ୍ଚି କଞ୍ଚି ପତ୍ର ଆସିଲା ବେଳକୁ ଛେଳି ଆସିକି ସେଇଟାକୁ ଖାଇଦେଉଛି। ସେଇ ଲାଗି ଆମେ ଟିକେ କଷ୍ଟ କରିକି ଏଇଟା ଟିକେ ଘେରିଦେଲେ ଆଉ ଗଛଟା ବି ଭଲ ଦେଖାଯିବ। ଘର ଆଗରେ ବି ଅଛି ନା, ଗୋଲାପ ଗଛଟା ଦେଖିବା ପାଇଁ ବହୁତ ଭଲ ବି ଲାଗୁଛି। ସେଇଥିପାଇଁ ଆମେ ଟିକେ କଷ୍ଟ କରିକି ଘେରି ଘୁରା ଦେଉଛୁ। ଆଉ ଆମର ଗୋଲାପ ଗଛ ଘେରା ସରିଗଲା। ଦେଖନ୍ତୁ, ମୁଁ ଦୁଇଟା ଲୁଗା ଦେଇକରି ଘେରି ଦେଇଛି। ଆମ ପାଖରେ ଯେହେତୁ ଜାଲ ନାହିଁ, ସେଥିପାଇଁ ମୁଁ ଲୁଗାରେ ଦୁଇଟା ଲୁଗା ଦେଇକରି ଘେରି ଦେଇଛି। ଆଉ ଆପଣମାନେ ବି ଜାଲ ଥିଲେ ଜାଲରେ ଘେରନ୍ତୁ, ନାହିଁ ତ ମୋ ଭଳିଆ ଏମିତି ଦୁଇଟା ଲୁଗା ଦେଇକରି ଘେରନ୍ତୁ। ଦେଲେ ଗଛ ବି ସୁରକ୍ଷିତ ରହିବ, ଗଛକୁ ଗୋରୁ ଛେଳି ବି ଖାଇପାରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଶୁଭ ସକାଳ।